ଖୁଲେ ଆଜ୍ଞା। ଇଟା ଏଇନା ନି ଖୁଲେ, ଆଉ ନିନ ଇତାର ସାମାନ। ଇତିର ସାମାନ ନିନ ଆମର। ନିନ। ସୂତା ବାଲା ହେଲେ ଆମର କେତେ କେତେ କଟିଂ ହେସି।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ ମୁଇଁ ଆସିଛେଁ। ଆଜିର ଭିଡ଼ିଓରେ କେନ୍ତା ହେବା ମୁଇଁ ନି ଜାନି ହୋ, କାଁଜେ ବୋଇଲେ ଆଜିରଟା କିଛି କହି ନି ହେବାର୍ କାଣା ଦେଖାବାର ଅଛି। କାଁଜେ ବୋଇଲେ ଆକ୍ଚୁଆଲି ବାହାରେ ବି କାମ ଅଛେ। ଆଖିନି ମୋର୍ ବାପା କହୁଛନ୍ କି ଯେ ତାଙ୍କର ଯେନ୍ ଅପରେସନ୍ ହେଇଛେ କି ନି ଆଣ୍ଠୁର, ସେଇଟା କିନି ଷ୍ଟିଚ୍ଟା ଖୋଲିଦେମି କହୁଛନ୍। ତ ଦେଖୁଁ କାଣା ହଉଛେ ଯେ ଆଗେ ମୁଇଁ ଏଖେନ୍ ପହଲା କାମ ଯେନ୍ଟା କି ବଲଦ ମାନକେ ବାନ୍ଧି ଦେସି, ଆର୍ ତାର୍ ବାଦ ଯେନ୍ଟା ହେବା ଆଗେ ଦେଖମା ହେଲା। ଆଉ ବାମରା ବି ଯିବାର ଅଛି ଷ୍ଟିଚ୍ଟା ଖୋଲାବାର୍ ଲାଗି କହ ତ, ଆଉ ବାମରା ଯିମା ହେଲେ ସରକାରୀ ହସ୍ପିଟାଲ ନୁ କମ୍ ସେ କମ୍ ଘା ଶୁଖବାର୍ ଲାଗି ମେଡିସିନ୍ ଫେଡିସିନ୍ ମିଲବା, କିଛି ତ ମିଲବା କମ୍ ସେ କମ୍ ନା। ଘରେ ନ ଖୋଲିଦେଲେ କିଏ ମିଲବା? ଘରେ ଆଗେ ଦେଖୁଥ ଯେନ୍ଟା ହେବା ହେଲା, ମୁଇଁ ନି ଜାନି କାଣା ଦେଖବାର୍ କାଜେ ମିଲବା ବ୍ଲଗ୍ରେ ଆଜିରଟା କହ ତ, ଅଗାଡ଼ି ନୁ କିଛି ଜଣା ନାଇଁ ନ ଆଜିରଟା। ତ ଦେଖୁଥ ଆଗେ। ଆଉ ଫ୍ରେଣ୍ଡସ୍, ଆଜିନୁ ଏନ୍ତା କିଛି ଲାଗୁଛେ ଯେ ସାୟଦ୍ ଆଜ୍ ନୁ ବର୍ଷା ଛାଡ଼ବା ଲେଖେ ଲାଗୁଛେ। ତ ଆଜି ଏନ୍ତା କାମ ଗୁଟେ କରବାର୍ ଅଛେ କହ ତ ମୋର୍ ହିସାବରେ, ଯେନ୍ଟା କି ଖେତ୍ ମାନକେ କିନି ସବୁ ଟିକେ ବାନ୍ଧି ବନ୍ଧା ଦେବାର୍ ଅଛେ। କାଁଜେ ବୋଇଲେ ଖେତର୍ ପାନିଟା ସବୁ ପଲେଇ ଯାଉଛେ କହ ତ। କାଁଜେ ବୋଇଲେ ବର୍ଷା ହେବା ନି ବା କିଏ ଦେଖିଛେ, କାଁଜେ ବୋଇଲେ ଦେଖି ପାରୁଥିବ ଏଇଟା ଆଜି ପୁରା ଧୁରକୁଟଟା ଖରା ଦଉଛେ, ବହୁତ ଜୋରସେ ଖରା ଦଉଛେ ଆଜିକା। ଭଲ୍ କଥା ଏ, ଖରା ଦଉ ତ ଏଖେନ୍ କିଛି ଦିନ ଆମର୍ ବାର୍ ବୁରି ଟିକେ ଶୁଖୁ ଆଉ ଟିକେ ଜୁତା ଜୁତି କରିଦେମା, ତାର୍ ବାଦ ବର୍ଷୁଥିଲେ ବି ଚଲବା, ଜଗେଇ ଜଗା ସାରିଦେଲେ ସିଆଡ଼େ ବର୍ଷୁଥିଲେ ବି ଚଲବା। ବାକି ଏଖେନ୍ ପାଏନ୍ର ଦରକାର ନ କହ ତ। ତ ଚାଲ ଫ୍ରେଣ୍ଡସ୍, ବଲଦ ମାନକେ ବାନ୍ଧି ଦଉ। ହାତୀ ସବୁଟା ହଁ କହେସି, ଆଜି ବି ହଁ କହେବା। ଦେଖ ହାତୀ, ହଁ କହ ତ, ହଁ କହ। ଦେଖ, ହଁ କହେଲା। ଆଉ ଇତାର ନାଁ ହଉଛେ ବୁତରୁ, ଇତାର ନାଁ ବୁତରୁ। ବାକି ହାତୀର ନୁ ବଡ଼ ଆସେ କହ ତ, ବାକି ଇତାର ନାଁ ବୁତରୁ ଦେଇ ଦେଇଛୁ, କାଏଁ ଯେ ଛୁଟୁଟେ ନା, ବଡ଼ ନାଇଁ ନ, ସେଥିର୍ଲାଗି ବୋଲିକିରା ବୁତରୁ ଦେଇ ଦେଇଛୁ। ଆଉ ଇତାର ନାଁ କିନି ତମେ ମାନେ ସାୟଦ ଭାବୁଥିବ ମନେ ମନେ କି ଇତାର ନାଁ ହାତୀ କେନ୍ତା ହେଲା? କାଁ ଯେ ବୋଇଲେ କିନି ଛୁଆ ବେଲୁ ସଁ ସଁ କରସି, ଆଉ ତାର ଆଁଖ୍ ଗୁରା ସବୁ ଟିକେ ଅଲଗ୍ କିସମ ଦିଶସି। ଦେଖ ନୁଆଦି। ଦେଖ କେତେ ଏଟା ସଁ କରୁଛେ। ହେଇଥିର୍ ଲାଗି ବୋଲିକିରା ତାର ନାଁ ହାତୀ ଦିଆ ହେଇଛେ। ଖାଲି ସଁ ସଁ କରୁଥିଲା ଛୁଆ ବେଲୁ। ଆଉ ମୁନୁଟା ଯେତେବେଲେ ଥିଲା କିନି, ତାକେ କିନି ଭାଗି ଦେଇଥିଲା ସେ ହେଦି କହ ତ କେଁ କେଁ ଦିନୁ। ବୁହିକିରା ନେଇଛେ ତାକେ ହୋ କାନ୍ଧେ ଲଦିକିରା ପୁରା। ମାନେ ମୁଇଁ ବି ସାନ୍ ଥିଲି କହ ତ, ଆଇ ବି ମୁନୁଟା ଥିଲା, ଛୋଟଟା ଥିଲା, ସବୁନୁ ଛୋଟଟା ଥିଲା, ଯେନ୍ଟା ସେ ଜନ୍ମତେ ସେରୁ ଦିନେ ଦୁଇ ଦିନ ଯିବା ହେଲେ ଫଦୋ ଫଦୋ ନି ନାଚସନ୍ କେଁ, ମାନେ ଯେନ୍ତା କି 5-6 ଦିନ ବାଦ ତ ନାଚି ନାଚି କୁଦି କୁଦି ବୁଲସନ୍, ଏନ୍ତା କରି କରି ଭାଗିଥିଲା କାହେଁ କାହେଁ ଧରିଲେ ତ କି କାନ୍ଧେ ଲଦଲି, ଧରଲି ଆଉ ଗୋଡ଼ ଦୁଇଟାକେ ଧରଲି, କାନ୍ଧେ ବୁହିଲି ଆଉ ଆନଲି ଘରକେ। ଆଉ ଏଇଟା ଟିନା ଲୁହା ବାଲା ଗୁଟେ ହେଇଛେ, ଦେଖ, କିଛି ନି ଆନି ଟିନା ଲୁହା କେନ୍ତା ନେବା କିଏ ଜାନିଛେ। ତାପରେ ବଲଦ ମାନକେ ଏନେ ବାନ୍ଧିଦେଲି। ଆଉ ଏଇଟା ମୋର୍ ଡେଲିର କାମ ହେ, ଡେଲିର କାମ, ପୁରା ସବୁଦିନର କାମ ଏଇଟା। ମତେ ସକାଲୁ ଆସିକେ ଲାଗ୍ବା ଇଗୁରାକେ ବାନ୍ଧବାର୍ ଲାଗି, ତାର୍ ବାଦ ଫିର୍ ବେଲୁକା ଆସିକେ ଯେନ୍ ଲାଗ୍ବା ଫିର୍ ନେବାର୍ ଲାଗି। ଏଇଟା ଡେଲିର କାମ ହେ। ଆଉ କିଛି ଦିନ ବାଦ ତ ଆଉ କାମ ବଢ଼ିଯିବା। କାମ କାଣା ବଢ଼ବା କଲା ବେଲେ ଆନି ଲାଗ୍ବା ସକାଲୁ 12 ବଜେ ପାଏନ୍ ପିଏ ଲାଗ୍ବା, ସେନୁ ବେଲବୁଡ଼ା ଫେର୍ ନେଇକେ ଲାଗ୍ବା। ହେତେ କାମ ବଢ଼ବା କହ ତ ଆଉ କିଛି ଦିନକେ। ବାକି ଏଖେନ୍ ଖେତ୍ ମାନକେ ପାଏନ୍ ଅଛେ, ତାର୍ ଲାଗି ବୋଲିକରି କାମ ଚଲି ଯାଉଛେ। ଆଉ କିଛି ଦିନ ବାଦ ଆଉ ମେହନତ ଲାଗ୍ବା। ତାର୍ ଲାଗି ବୋଲିକରି ଆମେ କେନ୍ସି ଆଡ଼େ କାମ ଧାମ କରିକେ ଯାଇ ନି ପାରେ, ବୁଝିପାରଲ ତ? ତ ଫ୍ରେଣ୍ଡ, ଏଖେନ୍ ବାହାର୍ ଆଡ଼େ ଟିକେ ନଜର ପକେଇକରି ଯିମା, କାଁଜେ ବୋଇଲେ କାଲ୍ ମେଡିସିନ ଦେଇଛେ, ପୋକ୍ ଗୁରା ମରଲେ ଆଉ ଝୁନଗା ଗୁରା କେନ୍ତା କେନ୍ତା ହେଇଛେ ଟିକେ ଦେଖିକରି ଯିବାର ଅଛି। ଠିକ୍ ଅଛେ, ତ ଚାଲ ଯିମା ବାହାର୍ ଆଡ଼ୁ କିନ୍ଦ୍ରି ବୁଲିକରା ଘରକେ ଯିମା। କାଲି ଯେନ୍ ନି ଦେଖିଥିଲେ କେନେ ତାର୍ ଯେନ୍ ଦୁଇଟା କି ତିନିଟା ପଡ଼ିଛେ, ହେଟା ଟିକେ ଧ୍ୟାନ ଦେଇକରା ଯାଇକି ଲାଗ୍ସି ଟିକେ ଜାଗାଟା କହ ତ, ନହେଲେ ଗବି ଯିସି ଗୁଡ଼େ। ଆଉ ଫ୍ରେଣ୍ଡସ୍, ମୁଇଁ ବାହାରକେ ପଳେଇ ଆଇଲି। ସବୁନୁ ପହଲା ତ ମେକାଥି ମୋର୍ ନଜର ପଡ଼ଲା, ଯେନ୍ଟା କି ଦେଖି ପାରୁଥିବ, ମେକା ଫୁଲ୍ ଫୁଟି ଆସଲା ନ ହୋ, କାଁ ହେଲେ କରବ କହ। ତ ଏଇଟା ହଉଛେ ସେ ଝୁନଗା, ଆଉ ଝୁନଗା ସେଟା ଠିକ୍ ଠାକ୍ ଫଳିଛେ, ଯେନ୍ଟା କି ଦେଖି ପାରୁଥିବ। ଇଗିରାଟା କାଲିକା ବାହାରି ଯିବା ହେଲା, ଦେଖ ଏଇଟା ଅଛି କି ନି, ଏ କାଲି ବାହାରି ଯିବା, କାଲି ଆରାମସେ ବାହାରି ଯିବା, କାଲି ଟିକେ ଅଧିକା ବାହାରି ପାରେ, ବୁଝିପାରଲ ତ? କେନ୍ତା ଫଲିଛେ ଦେଖ, ଇ ସାଇଡ଼ଟା କିନି, ଇ ତିନି ଚାରି ଲାଇନ୍ଟା ଭଲ୍ ଫଲଲା, ସେଥିରେ ଟିକେ ଭଲ୍ ନି ଫଲି କହ ତ। ବାକି ସେଇଟା ଦେଖ କେନ୍ତା ଫଲିଛେ, ମସ୍ତ ଫଲିଛେ ଦେଖ ନା ଏଇଟା। ଗେଛା ଗେଛା ଫଲିଛେ, ସେଟା ଭଲ୍ ଫଲିଛେ। କାଁ ଯେ ଫଲିଛେ କହିଲା ବେଲେ ପହଲା ମୁଇଁ ସାର୍ ସାରି ଦେଇଥିଲି କିନି, ଆଉ ସେଟା ସାର୍ ଦେଇଥିଲି, ହେଲେ ସାର୍ ଦେଲି, ଆଉ ତାର୍ ବାଦ କିନି ଲଟା ଗୁରା ଥିଲା କିନି ଘିଚି ଦେଲୁ, ମୁଇଁ ନା ସାର୍ ଦେତେ ସାର୍ ଘିଚି ଦେଲୁ, ବୋଲେ ସେ ସାର୍ଟା ସବୁ ଉଡ଼ିଗଲା, ତାର୍ ଲାଗି ବୋଲିକରି ସେଥିଟା ବଢ଼ି ନି ପାରଲା। ପଛେ ମୁଇଁ ଫେର୍ ସାର୍ ଦେଲି, ତାର୍ ଲାଗି ବୋଲିକରି ହେଟା ହେତ୍କି ହେଲା, ନହେଲେ ଆଉ ନାଇଁ ହେତା। ଆଉ ଏଖେନ୍ କୋବି ପହ୍ଲାତେ ଟିକେ ନଜର ପକେଇ ଦଉଁ ହୋ। କେନ୍ତା କେନ୍ତା ଅଛି ଭୁଇଁଗୁରା ଯେ। ଭୁଇଁଗୁରା ଟିକେ ଟିକେ ଶୁଖି ଆସଲାନ ଆକ୍ଚୁଆଲି, ପାଏନ୍ ପୁନା ଟିକେ ଦେଇଦେଲେ ହେତା ଯେ। ବେଲୋ କାଇଲେ ଦେମା କାଁ କହୁଛ? ଦେଖ ନା। ବେଲୋ କାଇଲେ ଦେମା ହେଲା। ଭଲ୍ ଆଖରି ଯିବ ଭଲା, ଠିକ୍ ଠାକ୍ ହଉଛି। ଆଇଥି ବି ସାର୍ ଟିକେ ଦେବାର ଥିଲା ହୋ, କାଁ କରବ କହ, ଦେଇ ନି ପାରଲି, ଇଥି ସାର୍ ଟିକେ ଦେବାର ଥିଲା। ମାନେ ହେଗା ସବୁ କିଛି, ଆହା ଦେଖ, ଫୁଲ୍ ଫୁଟିଗଲାନ ହୋ ମେକା। ଫୁଲ୍ ଫୁଟିଗଲାନ, ଏଖେନ୍ ହେଲେ ସାର୍ ଦେବାରଟା ଆଉ କାଣା କହେବ। ଦେଖ ଏଇଟା ଫୁଲ୍ ଫୁଟିଗଲାନ ଆଦି। ଏଇଟା ଗୋଟେ, ଏଇଟା ଗୋଟେ, ଦୁଇଟା ଫୁଲ୍ ଫୁଟିଗଲାନ। ଆଉ ଗୋଟେ କଥା କହେବି, କାଲି ତୁମକେ ନି ଦେଖେଁ କି ନି ବତେଇ, ସେ ଭେଣ୍ଡିରେ କିନି ମୁଇଁ ମେଡିସିନ ଦେଲି କି ନି, ହେଲେ ମୁଇଁ କାଁ କରିଥିଲି ଜାନିଛ? ସେ ଭେଣ୍ଡି ପାଞ୍ଚ ଛଅଟା କେତେ ବାହାରିଥିଲା, ହେଲେ ସେ ଭେଣ୍ଡିକେ ତୁଲି ଦେଲି ଆଉ ଛାଣିକିରା ପଲାଲି ଘରକେ। ଘରକେ ନେଇଥିଲେ କମ୍ ସେ କମ୍ ସେ ଝୁନଗା ଥିଲେ ଭିରେ ବୁରା କରା ଖାଇତା କି ନି। ଇରା କେନେ ପଡ଼ିଥିବ, ଆଜି ଦେଖ ପଡ଼ିଛେ ନା।
ଏଠି ନେଇଯିମା କହ ତ, ଯେ କାଁ କରବ, ଲୁଦୁ ବୁଦୁ ହେଇଗଲା ହୋ ଖରାର ଲାଗି। ହଁ ହୋ, ଆଜି ଭଲ୍ ଦିଖୁଛେ ଭେଣ୍ଡିଟା ବି, ବାକି କାଁ କରବ, ମରି ଯାଉଛେ। ଆଉ ଏଇଟା ଦେଖ ଝୁନଗା, ମୋର୍ ବାପାରଟା, ଏଇଟା ବି ଭଲ୍ ଦିଖୁଛେ। ଆଜି ମସ୍ତ ଦିଖୁଛେ, ଆଜି ବଢ଼ିଆ ଦିଖୁଛେ, ସବୁ କି ସବୁ ବଢ଼ିଆ ଦିଖୁଛେ ଆଜିକା। ଆଜି ବି ବାହାରବା ହୋ ଇଆଡ଼େ ଦେଖ ଆଜି, ବାକି ଆଜି ଟୁଲି ନି ବନେ କହ ତ। ଦେଖ ନି ଏଟା ପୋଟ୍ରୋ ପୋଟ୍ରୋ ହେଇଯାଇଛି ଏଟା। ଆଜି ହିଁ ବାହାରବା, ବାକି ଆଜ୍ ନି ବାହାରେ, କାଲି ନିକିନ୍ ବହୁତ ଜୋରଟା ବାହାରବା। ଯେନ୍ତା ହେଲେ ବି 20 କେଜି ପ୍ଲସ୍ ବାହାରି ଯିବା ମୋର୍ ହିସାବରେ କହ ତ। ତ ହେଇଟା କଥା ଫ୍ରେଣ୍ଡ, ଚଲ ଦେଖି ଦୁଖା ତ ସାରଲୁ, ଏଖେନ୍ ଚଲ ଯୁଁ ଘରକେ। ଦେଖୁଥ ଆଗେ ହସ୍ପିଟାଲ ବି ଯିବାର ଅଛି। ଆଉ ଆଜି ହସ୍ପିଟାଲ ଯିବାର ଥିଲେ ନା, ଆଜି ମୁଇଁ ବତେଇଦେବି କି ଯେ ମୋର୍ ବାପାର ଗୋଡ଼ର ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହେଇଛେ। ଆକ୍ଚୁଆଲି ନିଜର ହାତୁ ନି ଲାଗି, ବାକି ସରକାର ତରଫରୁ ସେଇଟା ଖର୍ଚ୍ଚ ହେଇଛେ, ବାକି ସରକାର ତରଫରୁ କେତେ ଟଙ୍କା ଖର୍ଚ୍ଚ ହେଇଛେ, ତ ସେଇଟା ତୁମେମାନେ ବି ଜାନବ ହେଲେ ଠିକ୍ କଥା ହେ ନା। ତ ହେଇଟା କଥା ଫ୍ରେଣ୍ଡ, ଚଲ ଯୁଁ ଘରକେ। ତାପରେ ବାପସ ଘରକେ ପଲେଇ ଆଇଲି, ଏଇଟା ଖାନା ପିନା ରେଡ଼ି ହେଇଗଲୁ ନା କହ ତ, ମୋର୍ ବାପା ମୁଇଁ ଦୁହି ଲୋକ କରି। ଦେଖ, ଆଦେ ଆଜ୍ ପୁରା ଭୟାନକ ଖରା ଦଉଛେ ହୋ, ପୁରା ଗଜବ, ଆଉ ପୁରା ମାନେ ଦୁନିଆଟା ପୁରା ସାଫ ଦିଖୁଛେ ଆଜି, ନାହେଲେ ଏତେ ଦିନ ପୁରା ଧୁନ୍ଦଲା ଧୁନ୍ଦଲା ଦିଖୁଥିଲା। ତ ଚାଲ ଫ୍ରେଣ୍ଡସ୍, ରେଡ଼ି ହୁଅ, ବାହାରୁ। ଯୋଉ ଫ୍ରେଣ୍ଡସ୍, ବାମରା ହେଲା। ଆଉ ଫ୍ରେଣ୍ଡସ୍, ଆକ୍ଚୁଆଲି ମୋର୍ ବାଇକ୍ରେ ଯିବାର କଥା ଥିଲା, ବାକି ମୋର୍ ବାଇକ୍ ବସି ନାଇଁ ପାରେ କହ ତ। ତାହେଲେ ବୋଲିକିନା ମୋର୍ ବାପାର ଗାଡ଼ି ଥି ଯିମା, ଏଟା ଲୁନା ଗାଡ଼ି ଥି। ତ ଚାଲ ଯୋଉ ହୋ, ବାମରା ଆମର୍ ଗାଁନୁ ପଡ଼ିଯାଏସି ହେନ୍ତା 12-13 କିଲୋମିଟର। ଚାଲ ଯୋଉ। ତ ଏଟା ବାହାରି ଗଲା ଦେଖ, ଆଦେ ଆଣ୍ଠୁ ଦେଖ କେନ୍ତା ଅଛି, ଯେଟା ଖୋଲାବାର ଅଛି।
ପଛୁ ପଛୁ।
ତ ଫ୍ରେଣ୍ଡ, ଏଟା ସରକାରୀ ହସ୍ପିଟାଲ ପହଞ୍ଚିଗଲା, ଯେନ୍ଟା କି ଏଇଟା ଦେଖ ବହୁତ ହି ଭଲ୍ ଜାଗା ହେ, ବହୁତ ହି ସୁନ୍ଦର ଜାଗା ହେ। ତ ଚାଲ, ଓ ସେ କାଗଜରେ ନାଇଁ ଲାଗ୍ବା, ଘରେ ଲାଗ୍ବା। ତ ଏଇଟା ହସ୍ପିଟାଲ ଦେଖ, ସରକାରୀ ହସ୍ପିଟାଲ ବାମରାର, ଆମର ବାପା ଯାଉଛନ୍ ସେଇଟା ଦେଖାମା ଡକ୍ଟରକେ ହେଲା, ଆଉ ଷ୍ଟିଚ୍ଟା ଖୋଲେଇ କହେମା, ଆଉ ମେଡ଼ିସିନ ଫେଡ଼ିସିନ ମାଗମା। ଏଇଟା ସେ ନରେ କହ ତ, ସେ ଯେନେ ଅପରେସନ୍ ହେଇଥିଲା କିନି, ହେନର ଏଇଟା ରାଜପ୍ରିୟା ହସ୍ପିଟାଲ। ଆଜି ବେଶୀ ଭିଡ଼ ଭଡ଼ା ନାଇଁ ନ, ବହୁତ ହି କମ୍ ଅଛନ୍। ତ ଫ୍ରେଣ୍ଡ, ସେ ଗାର୍ଡ଼କେ ପଚରାଲୁ ବେଲେ କହେଲେ କି ଯେ ସେ ଡ୍ରେସିଂ ରୁମ୍କେ ଯାଅ, ହେନେ କାହା ଖୋଲି କହେବ, ଖୋଲିଦେବେ କହେଲେ କହ ତ। ରିଟର୍ନକେ ଆସୁଛି, ଇଆଡ଼େ ଡ୍ରେସିଂ ରୁମ୍ ଅଛେ କହ ତ। ତ ଖୋଲିଦେବେ ଏଖେନ୍, ଆଉ ତାର ବାଦ ଡକ୍ଟରକେ ଦେଖାମା ପଛେକା, ପହେଲା ଖୋଲି ଦଉ। ତ ଏଇଟା ହଉଛେ ଡ୍ରେସିଂ ରୁମ୍। ହଁ।
ଇଟା ଏଇନା ନି ଖୁଲେ, ନି ନ ଇତାର ସାମାନ।
ହେଁ?
ଇତିର ସାମାନ ନି ନ। ନି ନ। ସୂତା ବାଲା ହେଲେ ଆମର କେତେ କେତେ କଟିଂ ହେସି।
ସେ ଷ୍ଟେପଲର ମାରି ଦେଇଛି ନା।
କଟିଂ ତ ନି ନ ଆମର।
2000 ଟଙ୍କା 2 ଲାଖ।
ଫ୍ରେଣ୍ଡ, ସେଟା ନି ପାରୁ କହେଲେ ହୋ, ନି ଜାନୁ ଏଥିରେ ଏଟା କହେଲେ, ତାର ସାମାନ ନି ନ କହେଲେ କହ ତ। କାଁ କରବ କହ, ପ୍ରାଇଭେଟରେ ହିଁ କମେ ଦେଖେଇ ଲାଗ୍ବା, ଖୁଲେଇ ଲାଗ୍ବା, ଫସି ଯିବାରଟେ ହୋ। ତାର ଯୁଗାଡ଼ ନି ନ କହେଲେ। ତ ଏଖେନ୍ ଡକ୍ଟର ଦେଖାମା, ଚલો। ହଁ, ମେଡ଼ିସିନ ଫେଡ଼ିସିନ ମାଗି ମଗା କରିନୁ। କାଁ କରବ କହ? ହେଲେ ମତେ ଟିକେଟ୍ ଗୁଟେ କଟେଇକି ଆନି ଲାଗ୍ବା। ଇନେ କା କଟାସନ୍ କହ ତ। ବିନା ଟିକେଟ୍ରେ ନାଇଁ ହୁଏ। ଟିକେଟ୍ ଗୁଟେ ଦେବ ତ? ହଁ, ଡାଇରେକ୍ଟ। ଟିକେଟ୍ ନାଇଁ ଲାଗା ପରେ ହୋ। ତ ଫ୍ରେଣ୍ଡସ୍, ମୁଇଁ ବହୁତ ହଇରାଣ ହେଇଗଲି, ହଇରାଣ ହେଇ ହେଇ ଏତେ ହଇରାଣ ହେଇଛେ ନାଇଁ କହନ କହନ। 8ଟା 10ଟା କେତେ ଦୁକାନ ମୁଇଁ ଖୋଜିକରି ସାରିଥିଲି, ଯେନ୍ଟା କି ମୋର୍ ଦିଦି କହିଥିଲା ଗୋରସ ଆନିକିନା, ଯେନ୍ଟା କି ନେଷ୍ଟୋଜେନ୍ କି କାଣା କହେସନ୍ ପରେ, ତ ସେଇଟା କିନି କେନ୍ସି ଦୁକାନ ନି ମିଲଲା। ଆଉ ଯଦି ମୁଇଁ କିଛି ଅଲଗାଟା ଗୋଟେ ହାଇ ପ୍ରକାରର କିଛି ଅଲଗାଟା ନେଇଦେବି ବେଲେ କିନି ଗାଲି କରେ ମତେ, କାଁ ଆନଲୁ ଟିକେ କହେବେ। ତ ତାହେଲେ ବୋଲିକିନା ମୁଇଁ ଫୋନ୍ ଫୋନ୍ କରି ଦେଖୁଛେ, କାଁ କହେବେ ଯେ ଆକ୍ଚୁଆଲି ସେ ମୋର୍ ବାପାଟା କିନି ଷ୍ଟିଚ୍ ଖୋଲାବାର୍ ଲାଗି କିନି ଜଣେ ନେ ଅଛି ପରେ ପ୍ରାଇଭେଟ୍, ମାନେ ଗୋଟେ ଡକ୍ଟରଟେ କହ ତ, ତ ପ୍ରାଇଭେଟ୍ରେ ସେମାନେ ଖୋଲବେ ପରେ 150 ଟଙ୍କା ନେବି କହୁଛନ୍, ସେଇଟା ଖୋଲେଇ ପକାଲେ ଲେଖା ଲାଗୁଛେ ମତେ। ଏଖେନ୍ ଏଟା ମୁଇଁ ପହଞ୍ଚିଲି କହ ତ, ସେମାନେ ଯାଇଥିଲେ ଏଟା ଖୋଲାବାର୍ ଲାଗି, ଖୋଲେଇ ପକାଲେ ଲେଖା ଲାଗୁଛେ ମତେ।
ଦେଖୁ ଦେଖମା ଖୋଲିଲା କି। ସରକାରୀ ଡକ୍ଟର କହିଲେ କି ତ ମାନେ ନାଇଁ ହେଇପାରେ କହିଲେ, ମାନେ ସେ ସୁନ୍ଦରଗଡ଼ ଯିବ ବୋଲେ ଯାଇକରି ହେବା କହିଲେ। ଦେଖିଲା ବେଲେ ନା ହେଇଗଲା ପରେ ଲେଖେ ଲାଗୁଛେ କହ ତ।
ଯେତେବେଳେ ତମକୁ ବିକଳ ବିକଳ ଲାଗସି, ସେତେବେଳେ ମୁଣ୍ଡଟା ଚକର ମାରିଛି।
ଖୋଲିଲା କି?
ନୁହେଁ ତ ଆସେ।
ଓହୋ, କାଣା ଏଇଟା?
ଖୋଲା ତଳ ଆଡ଼େ ଅଛି।
ତ ଫ୍ରେଣ୍ଡ, ସେଟା ଫାଇନାଲି ଆମର ଘର ପଲେଇ ଆଇଲୁ। ହଁ, ସେ ଷ୍ଟିଚ୍ଟା ଖୋଲାବାର ଆଗରେ ଡକ୍ଟର ଟାକି ଟକା ଦେଖିଲୁ ଖୁବ୍ ବେଲ ତକ୍ କହ ତ। ଟାକି ଟକା ଦେଖିଲୁ ନି ଆସିଲା ବେଲେ କି ନି ଭାବିଲୁ କି ଯେ ପରଦିନ ହେଲେ ଖୋଲାମୁ କହିଛୁ, ଯେନ୍ଟାକି ସୋମବାର ଦିନ ପଡ଼ୁଛି, ସୋମବାର ଦିନ ହେଲେ ଖୋଲି ପକାମା। କାଣା ଗୋ? ତ ସୋମବାର ଦିନ ଖୋଲାମା, ନି ହେଲା କହ ତ। ତ ଏଖନ ମୁଇଁ ବତାବି କି କେତେ ଟଙ୍କା ଖର୍ଚ୍ଚା ହେଇଛି ହେଲା, ଲାଇଭ୍ ପ୍ରୁଫ୍ ଦେଖାବି ହେଲା। ମେସେଜଟେ ଅଛେ, ସେ ମେସେଜରେ ଦେଖାବାର ଅଛି ହେଲା। ତ ଫ୍ରେଣ୍ଡ, ସେଖନ ମୁଇଁ ବତାବି କି ଖର୍ଚ୍ଚା କେତେ ହେଇଛି, ଦେଖିକରି ପୁରା ସକ୍ ହେଇଯିବ ହେଲା, ପୁରା ସକ୍ ହେଇଯିବ। ତମକେ ଦେଖାଉଛେ, ମୋବାଇଲ ଥି ମେସେଜଟା ଆଇଛି କହ ତ, ଯେନ୍ଟାକି ଯେତେ ଖର୍ଚ୍ଚା ହେଇଛେ ନା, ସେ ତାର ମେସେଜ ଆଇଛେ ଏଇଟା। ଯେନ୍ଟାକି ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ନେଇଥିଲା କେଁ, ସେ କାର୍ଡ଼ ଆଣୁ କହ ତ, କାର୍ଡ଼ ଆଣୁ ଏତେ ଖର୍ଚ୍ଚା ହେଇଛେ, ଯେନ୍ଟାକି ଦେଖ ରହ, ହେଁ, ଟିକେ ଦେଖୁଛେ ରହ। ତ ଯେନ୍ଟାକି ଦେଖ, ପଢ଼, କାଣା ଲେଖା ହେଇଛେ କି, ମହୋଦୟ, ଆପଣଙ୍କ ରାଜପ୍ରିୟା ହସ୍ପିଟାଲ ଡାକ୍ତରଖାନାରେ ଖର୍ଚ୍ଚ ହେଇଥିବା 1,97,940 ଟଙ୍କାକୁ ଓଡ଼ିଶା ସରକାର ବିଜୁ ସ୍ୱାସ୍ଥ୍ୟ କାଣା କିଏ ଜାନେ କଲ୍ୟାଣ ଯୋଜନା ମାଧ୍ୟମରେ ବହନ କଲେ। ଏହି ଯୋଜନା ଅନ୍ତର୍ଗତ ପରିବାର ପିଛା କାଣା ଲେଖା ହେଇଛି କି ଅନ୍ତର୍ଗତ ପରିବାର ପିଛା ବଳକା 3,02,060 ଟଙ୍କା ଏବଂ ମହିଳାଙ୍କ କ୍ଷେତ୍ରରେ 5 ଲକ୍ଷ ଟଙ୍କା ଅଛି। ଧର ମାନେ ଆଉ ଏତେ ଟଙ୍କା ଲିମିଟ୍ ବଚିଛେ କହ ତ। ଲିମିଟ୍ ମାନେ 2 ଲକ୍ଷ ସରିଯାଇଛେ, ଆଉ 3 ଲାଖ ଟଙ୍କା କେତେ ବଚିଛେ, ଆଉ ମୋର୍ ମାର୍ ନାଁରେ ବି ଥିବା 5 ଲାଖ ଟଙ୍କା, ହେନ୍ତା ହେଇକରି ଅଛେ, ବଚିଛେ କହ ତ। ମୋବାଇଲ୍ ଥି ବଚି ଗଜବ। ତାପରେ ତୁମେ ମାନେ ଇମାଜିନ୍ କରି ପକ କି 2 ଲକ୍ଷ ଟଙ୍କା ଖର୍ଚ୍ଚା ହେଇଯାଇଛେ। ଯଦି ଇଟା ଯଦି ଆମର ସରକାରର ନାଇଁ ହେଇତା, ଯଦି ସରକାର ଆମକେ ବିଜୁ କାର୍ଡ଼ ଗୋଟେ ନେଇ ଦେଇତା, ଆମେ ଇମାଜିନ୍ କର 2 ଲକ୍ଷ ଟଙ୍କା କେନ୍ ଆନବ ଯତନ ହେବ କହ ତ। ବହୁତ ହି ଆଜି ମୋତେ ବହୁତ ହି ଖୁସି ଲାଗିଗଲା ହୋ, ଯେ ସରକାର ଯେନ୍ ଯୋଜନା ଗୋଟେ ବନେଇଥିଲେ, ଯେନ୍ ସ୍ୱାସ୍ଥ୍ୟ କାର୍ଡ଼ ଗୋଟେ ଯେନ୍ ବନେଇଥିଲେ, ବହୁତ ହି ଖୁସି ଲାଗିଲା ହୋ। ମାନେ 2-2 ଲକ୍ଷ ଟଙ୍କା ମାନେ ଖର୍ଚ୍ଚା ହେଇଯାଇଛେ। ତାପରେ ସେখাନେ କାଣା କରବାର୍ ଅଛି, କିଛି ତ ହେନ୍ତା କରବା ହେନ। ତାପରେ ସେখাନେ ଗଧା ବୁଡ଼ା କର୍ମା, ବେଲକା ବାହାରେ ଯିବାର ଅଛି, ଦେଖୁଥ ଆଗେ ଯେନ୍ଟା ହେବା ହେଲା। ତାପରେ ସେଟା ଏଖେନ୍ 3 ବଜୁଛେ, ଆଉ ଏଖେନ୍ ଏଟା ଫେର୍ ବାପସ ଯାଉଛେ ବାହାରକେ। କାଁଜେ ଯାଉଛେ କହିଲା ବେଲେ କିନି, ଏଟା ଦା ଦୁଇ ଧରିକିରା ଯାଉଛେ, ଯେନ୍ଟାକି ଘାସ ଦେବାର୍ ଲାଗି, ଯେନ୍ଟାକି ସେ ଗୋଟେ କ୍ଷେତ ଅଛି କିନି, ଯେନ୍ଟାକି ଘାସ କେତେ କେତେ ଲାଗିଯାଇଛେ, ତ ସେଟାକେ ଦାଇ ଦୁଆ କରା ଫିକବାର୍ ଅଛି ହୋ। କାଁଜେ ବୋଇଲେ କିନି ସେଟା ଏଖେନ୍ ଖରା ଖରି ଦଉଛେ ବୋଲେ ଶୁଖବା ହେଲେ ଜୁତି ଜୁତା ହେବା, ଚାଷବାସ କରି ହେବା। ତାହେଲେ ବେଲେ ଯାଉଛେଁ କହ ତ, ଯାଉଛେଁ କହିଲେ ମୁଇଁ ବି ଯାଉଛେଁ ଆଉ ସେ ବି ଯାଉଛେ କହ ତ, ସେ ଆସ୍ବା ପଛ ପଛ, ମୁଇଁ ପହଲା ଯିସି। ତ ଚલો ଯୋ ଫ୍ରେଣ୍ଡସ୍, ଘାସ ଘୁସି ଦେମା, ଭିଡ଼ିଓ ଆଗେ ଦେଖୁ ତ ହେଲା। ଆଉ ଆଜି ଖରା ତ ଦଉଛେ, ଆଗେ ଆଗେ ବାଦଲିଆ ପାଗ କରୁଛେ, କେତେବେଲେ ଆସିକିରା ଠୁକି ଦେବା ଜଣା ନି ପଡ଼େ। ପାଏନ୍ କମ୍ ସେ କମ୍ ଦେଇଦେତା, କମ୍ ସେ କମ୍ 5-6 ଦିନ କମ୍ ସେ କମ୍ ଖରାଟା ହେଲେ ଠିକ୍ ହେତା ଯେ। ଦେଖୁଁ କାଣା ହଉଛେ ଯେ। ତ ଏଇଟା ଫ୍ରେଣ୍ଡସ୍, ବାର୍କି ପଦ ପହଞ୍ଚି ଗଲି। ବାକି ଦେଖ କେନ୍ତା ଖରା ଦଉଛେ ଯେ, ବହୁତ ଆଟେ ଖରା ଦଉଛେ ହୋ। ବାକି କାଁ କରବ, ଖରା ଦେଲେ ତ ଭଲ୍ ନା ଆମକେ। ତ ଚଲ, ଏଗୁରା ସବୁ ଦେଇ ଦୁଆ କରା ଫିକୁଁ ହୋ, କାଁ କରବ ଆଉ। ଇଟା ଗୋଟେ କଥା ଇତାର ଜାଣିଛ ତ କେନ୍ତା କଥା ହେଇଛି, ଇ ଲଟା ଗୁରା ଅଛି କି ନି, ଘାସ ଗୁରା, ଇତାର ଗୋଟେ ଏନ୍ତା କଥା କି ଯଦି କିନି ଆଉ କିଛି ଦିନ ରହିଯିବା ହେଲେ ଇ ମଞ୍ଜି ଗୁରା ଯେନ୍ ଅଛି କି ନି, ଇଟା ଇ ଗିରାଟା ଯଦି ଇଟା ଯଦି ଶୁଖିକିରା ଆଦେ ପଡ଼ଲାନ କାନି ଆଦେ ଯଦି ଶୁଖିଯିବା ପଡ଼ିଯିବା ହେଲେ କିନି ପାଏନ୍ ପୁନା ବର୍ଷି ତାପରେ ଫେର୍ ଅଙ୍କରି ଯିବା। ମାନେ ଆଁକରି ଯିବା କହିଲା ବେଲେ ସେଟା ବି ଜୁତବ କିନି, ଜୁତି ଜୁତି ସାରବ, କାଣା ଜଗାବ, ସେତେବେଲେ ଆଙ୍କରବା ହେଲେ ଫେର୍ ଆମକେ ଆଉ ବେଶୀ ମେହନତ ଲାଗିଯିବା ହେତେବେଲେ। ତାର୍ ଲାଗି ବୋଲେ ଅଗାଡ଼ିନୁ କର୍ମୁ କର୍ମୁ କହୁଛନ୍ ଯେ କରି ନି ପାରବାର୍। ଏଟା ସରିଲାନ ଫେର୍ କାଁ କର୍ମା ଆଉ କହ, କରି ହେଲେ ତ ଛନ୍ଦି ବନ୍ଧିକି ରହିଯାଉଛୁଁ ଯେନ୍ତି ପାରଲେ ସେ ବି। ତ ଦା ନେଇକରି ଆନୁଛେଁ, ତ ଦା ନେଇକରି ଆଇଛେ, ଚଲ ଦଉଁ। ତ ଫ୍ରେଣ୍ଡସ୍, ମୋତେ କାଣା ଡର ଲାଗୁଛେ ଜାଣିଛ? ସେଦିନ ଏକା ମୋର ଆଣ୍ଠିକି ଚିନି ଆଣ୍ଠିକି କାଟି ଦେଇଥିଲି ଦାରେ, ଇ ଦାରେ କହ ତ। ଆଉ ଗଲି ଫେର୍ ଟେଟାନସ୍ ଗୋଟେ ମରେ ହେଇକିରା ଆଇଲି। ଆଉ ଏଇଟା ଅଧେ ଘା ଛାଣିକିରା ଛାଣି ଆସିଲାଣି କହ ତ, ଆଉ ଟିକେ ଏକା ଅଛି, ଛାଣିଦେବା 5-6 ଦିନକେ ଛାଣିଯିବା ପୁରା। ତାର ବାଦ ଭଲସେ କାମ କରିପାରବି କହ ତ। ବାକି ଆଜି ଚଲୁଛେ ହାତଟା ହୋ, ଦୁଇ ହାତଟା ଟିକେ ଟିକେ ଚଲୁଛେ। ନାହେଲେ ମୁଇଁ ହେଟା ମେକାର ଘାସ ଘିଚୁଥିନୁ କି ନି, ଏଟା ପରଦିନର କଥା ହେ, ହାତ ନାଇଁ ଚଲୁଥିଲା, ଗୋଟେ ହାତ, ଏଇ ହାତଟା ନାଇଁ ଚଲୁଥିଲା, ଗୋଟେ ହାତରେ ଯେତ୍କି ପାରୁଥିଲି କରୁଥିଲି। ତ ଆଜି ଚଲୁଛେ ଏଟା। ତ ଚାଲ ଦଉଁ। ଆଉ ଏখানে ଆଦେ ସେ ପଲେଇ ଆସିଲା କହ ତ।
ଆସୁ ସାଙ୍ଗେ କର୍ମା ଯାହା ପାର୍ମା। କାଁ କରବ ହୋ, ବହୁତ ମେହନତ ଲାଗିଯାଉଛେ ଚାଷ କରବାର୍ ଥି। ମସ୍ତ ଭିଡ଼ିଓ ହଉଛି ହୋ, ବଢ଼ିଆ ଭିଡ଼ିଓ ହଉଥିଲା। କେତେବେଲେ ଫୋନ୍ଟା ପଡ଼ିକରା ଇଥି ରଖିଥିଲି ଇହାଦେ ମୋର୍ ଦେଶୀ ଷ୍ଟାଣ୍ଡ। ବାକି କାଁ କରବ, ପଡ଼ିଥିଲା କେତେବେଲେ ମୁଇଁ ଦେଖିନି, ଏଖେନ୍ ଦେଖିଲି ଏଇଟା। ଆଉ ଫ୍ରେଣ୍ଡସ୍, ଏଇଟା ଏଖେନ୍ 4:30 ବଜିଗଲାନ। 4:30 ବଜେ ନାକି ଏତେ ଦୂର ଦେଇଦେଲିନ ଦେଖ। ହାରୁ ନେଇକରି ଯେତ୍କି ବଡ଼ ବଡ଼ ଗଦା ଅଛି କି ସବୁ ମୋର ଏଇଟା। ତ ଏଇଟା ଏନ୍ତା ଦଉଁ, 4:30 ତ ବଜୁଛେ ଆଉ ଭରୁଛେ ଟାଇମ୍। ଆଉ 1.5 ଘଣ୍ଟା କେତେ ଦଉଁ, ବେଶୀ ହେଲେ ଘଣ୍ଟେ ତ ଦଉଁ କମ୍ ସେ କମ୍। ଆଉ ଘଣ୍ଟାରେ ମୋର୍ ହିସାବରେ ସାୟଦ ଆଉ ଟିକେ ଆଗ ବି ପଲେଇ ଯିବା। ବହୁତ ଥକା ଲାଗୁଛେ ହୋ, କାଁ କରବ କହ, ବହୁତ ଥକା ଲାଗୁଛେ ହୋ। ଆଉ ଏଖେନ୍ ଜଷ୍ଟ ମୋର୍ ସାଙ୍ଗେ ଆର୍ ଗୋଟେ ସିନ୍ ହେଇଯାଇଥିଲା ନ, କାଁ ସିନ୍ ଜାନିଛ? ଫେର୍ ଅଣ୍ଠିଟେ କଟି ଯାଇଥିଲା ନ। ସେନୁ ଏଖେନ୍ ଟିକେ କଲେ କଲେ କାଟୁଛେ, ନହେଲେ ବହୁତ ଆଡ଼େ କାଟୁଥିଲି, ବାକି କଟି ଯାଇଥିଲା ନା ସେନୁ ଫେର୍ କମ୍ କମ୍ କରି କରି ଧୀରେ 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 କାଟୁଛେ, ନହେଲେ ତ ଆଉ ପଲେଇ ଯେତାନ। ଆଉ ଫ୍ରେଣ୍ଡସ୍, ଗୋଟେ ଜିନିଷଟେ ଦେଖାବି। ଆମେ କିନି ଯେନ୍ ଇଟା ଯେନ୍ ଘାସ ଘିଚୁଛୁ, ମାନେ ଦାଉଛୁ କିନି, ଯେନ୍ଟା କି ଦେଖିପାରୁଥିବ କେନ୍ତା ଘାସ ଲାଗିଛେ ଯେ। ଇଥି କାଣା ଜଗେଇଥିଲୁ? ମୂଲା ଜଗେଇଥିଲୁ ହୋ। ଆଦେ ଦେଖ ମୂଲା, ଇଟା ହଉଛେ ସେ ମୂଲା, ଦେଖ ଆଦେ, ଏତେ ଦିନ ହେଲାନ।
ବଢ଼ିଆ ଦିଶୁଛି।
ହଁ, ବଢ଼ିଆ ଦେଖୁଛେ, ଦେଖ ଏଇଟା ଦେଖ ନା। ହେଟା ବଢ଼ିଥିଲା କେଁ? ବଢ଼ିଥିଲା ହେଟା ନା? ଏନ୍ତା ଇଥି ମୂଲା ପକେଇଥିଲୁ ହୋ, ଯେ ମୂଲାଟା ନାଇଁ କରଲା, ଆଉ ଲଟା କରଲା, ଲଟାଟା ହେନ୍ତା ନ ଥାଇକି ଦେଲୁ, ଘିଚା ଘିଚି ନି କରି। ତ ବଢ଼ିଗଲା ଲଟା କେତନି କେତେ, ଆଉ ମୂଲାଟା କାହିଁ ଗଲା ଯେ କିଏ ଜାନିଛେ।
ଅଛି।
ତ ଫ୍ରେଣ୍ଡ, ଏଖେନ୍ ଏଟା ଆଦେ 5:30 ବଜି ଆସଲାନ, ଏଖେନ୍ ଏଟା ପଲାମୁ କହ ତ ଘର୍।
ଆଉ ଲଟା ଲଟି ଘିଚି ଲାଗବ ପରା, ସାହାଯ୍ୟ କର କହ। ଲଟା ଘିଚି ଲାଗବେ କହ।
ହେନ୍ତା କହେବି?
ସାହାଯ୍ୟ କରବେ ନା ଟିକେ।
ଦେଖ ହୋ, ସାହାଯ୍ୟ କରବ ପରେ, ଲଟା ଲଟି ଟିକେ ଘିଚି ଲାଗ ପରେ ଆସ। କହୁଛେ କହ ତ ସେ, ମୁଇଁ ତ ନି କହେବାର୍, ମୁଇଁ କେବେ ହେଲ୍ପ କାହାରିର୍ ନି ମାଗେ କହ ତ। ଯେବେ ଜରୁରତ ପଡ଼ବା, ବହୁତ ବଡ଼ ଅର୍ଜେଣ୍ଟ ପଡ଼ିଯିବା, ସାୟଦ ମାଗି ପାରେ, ନାହେଲେ ମୁଇଁ କାହାକେ ସାହାଯ୍ୟ ନି ମାଗେ। ମୋର ତ ଟଙ୍କା ଗୋଟେ ନି ଥାଇ ହେବା ମୋର୍ ଛୁଆକେ ଯତନବାର୍ ଲାଗି, ସେତେବେଲେ ସାହାଯ୍ୟ ନି ମାଗି। ମୋର୍ ମୋବାଇଲ୍ ପଛେ ବିକିଦେଲି, ଆଉ ମୁଇଁ ନିଜର୍ କାମ୍ ନିଜେ କରଲି, ଆଉ ସାହାଯ୍ୟ ନି ମାଗି। ହେତେ ସବସ୍କ୍ରାଇବର୍ ଥାଇକରା ବି ଆଉ କାଣା ମାଗବି? ମୋର୍ କାମ୍ ସୁରୁ ଯେନ୍ ନୁ ହେସି, କାମ୍ ଖତମ୍ ବି ହେଇ ନ ହେସି। ଯେନ୍ଟା କି ସକାଲୁ ବଲଦ୍ ମାନକେ ବାନ୍ଧସି, ଆଉ ଏଟା ବେଲବୁଡ଼ା ବେଲେ ଏଟା ବଲଦ୍ ମାନକେ ନେସି। ଆର୍ ପଟେ ଏଟା ଭିତରେ ଝୁଣ୍ଡ ଭିତରେ ଲୁକିଛେ ଲେଖେ ଲାଗୁଛେ ବୁତରୁ। କାଣା ତ ଫ୍ରେଣ୍ଡସ୍, ମୋର୍ କାମ୍ ଇନୁ ଖତମ୍ କରୁଁ। ତ ଆଜିର ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବନି, ତାହେଲେ କରିଦେବ। ତ ଫେର୍ ଭେଟ ପଡ଼ମା କାଲିକା। Bye friends.